ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲା ମଙ୍ଗଳବାର, ତାରିଖ ହେଇଗଲାନ 20 ତାରିଖ। ତ ଭାଇଜିଉନ୍ତିଆ ଯେତେ ଦିନ ବଢ଼ି ଯାଉଛେ, ହେତେ ପାଖକେ ଆସିଲା ଆସିଲା ବାଗି ଲାଗୁଛେ। ଆର୍ ମାର୍କେଟ କରି କରି ଦିନ ସରି ଆଏସି, ସେ ଦିନ ପଲେଇ ଆଏସି। ତ ଯେତେ ବି ନୂଆ ପିଲା ମୋ ଚ୍ୟାନେଲ୍ ଜୁଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଛୁଆମାନେ ସମସ୍ତେ ଗଲେନ କାଠି ବ୍ରସ୍ କରି କରି, ଆଉ ସେମାନେ ଟ୍ୟୁସନ୍ ଯିବେ। ଆଜି ସ୍କୁଲ ଛୁଟି ହେଇଛେ, ଏକ୍ଜାମ୍ ଅଛେ, ତ ସ୍କୁଲ ଛୁଟି ହେଇଛେ। ଆଉ ପୋଜୁନ୍ତିଆ ବୋଲିକରି ନାଇଁ, ପୋଜୁନ୍ତିଆ ସରିଗଲା, ହଁ, କେବେ ଆସ୍ବା ବୋଲି। ତାପରେ ଏଇଟା ବିଶ୍ୱକର୍ମା ପୂଜାର ଆମ ଘରକେ ଭୋଗ ଆଇସି, ଦେଖୁନ୍, ଭୋଗ ଆଇସି। ଆଉ ଏଇଟା ହଉଛି ଆମର ଟ୍ରକ୍ ୟୁନିୟନ୍ ଠାନ ଯେନ୍ ଅଛି ନାଇଁ, ତ ସେଠାନୁ ଏଇଟା ଆଏସି। ଆଉ ସେନେ ବିଶ୍ୱକର୍ମା ପୂଜା କରସନ୍, ତ ସମସ୍ତଙ୍କୁ ଏନ୍ତା ବାଣ୍ଟସନ୍, ଗୋଟେ ପାକେଟ୍ ଦେସନ୍। ତ ଆମର୍ ଘରକେ ବି ଆନି ଦେଇଥିଲେ କାଲିକା। ଆଉ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ, ଯାହା ବି ହେଲା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି। ତ ଆଜି କାଣାକି ଛୁଆ ଘରେ ଅଛେ, ତ ଇହାଚିନି ପଢ଼ିମି ବୋଲୁଥିଲା, ସେ କାଣା କାଣା କରବା ଦେଖୁନ୍, ବ୍ରସ୍ କରି ଯାଇଛେ, ଆସିଲେ ଖାଇବା ଆଉ ପଢ଼ବା ଟିକେ। ତାପରେ ମୁଇଁ ମୋର୍ ସିଲେଇ କାମକେ ଯିମି, ଯେନ୍ଟାକି ପୋଜୁନ୍ତିଆ ବେଲେ ମୁଇଁ ଶାଢ଼ୀ ପିନ୍ଧିମି, ବ୍ଲାଉଜଟା ସିଲାଇମି ବୋଲୁଥିଲି। ଆପଣମାନେ ଦେଖିଥିବେ ମୋର୍ କଲା ବ୍ଲାଉଜଟା ସେତେ ପିନ୍ଧିଦେଲି। ସେଥିରେ କପଡ଼ା ଅଛି, ଗୋଟେ ସିଲେଇ ଦେମି, ଆଉ ଗୋଟେ ଅଛି, ଗୋଟେ ଯୁଡ଼େ ପଡ଼ିଛେ, ସେଟା ବି ମୁଇଁ ସିଲେଇ ଦେମି। ତ ଚାଲୁ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉଁ। ଆଉ ବର୍ଷା ଆପଣମାନଙ୍କ ଘରେ କେନ୍ତା ହଉଛେ? ଆମର ଘରେ ବର୍ଷା ଝୁପୁର ଝାପୁର ହଉଛେ ନା, ସକାଳୁ ହଉଛେ ଯେ ଏତେ ବେଲ ତକ୍ ହଉଛେ, ତାହେଲେ ଛାଡ଼ବାର୍ ନି। ହେନ୍ତା ଫୁରଫାର କରୁଛେ, ଯେନ୍ଟାକି ବାହାରେ ବି କପଡ଼ା ଶୁଖେଇ ନାଇଁ ହେବାର୍ କି ଘରେ ବି ଶୁଖେଇ ନାଇଁ ହେବାର୍, ହେନ୍ତା ହଉଛେ। ବାସ୍ନା ହଉଛେ ଘରେ ଶୁଖିଲେ ବି ଟିକେ, ଫେର୍ ବି ପଙ୍ଖାରେ ଦିଆ ପଡୁଛେ। ଚାଲୁ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ତ ଇହାଚିନି ଖୁଆ ପିଆ ସରିଲା, ଟାଇମ୍ ହେଲାନ 2, 2:30 ବାଜିଲାନ, ଖୁଆ ପିଆ ସରିଲାନ। ଆଉ ଇହାଚିନି ନାଇଁ ବର୍ଷା ଆମର୍ ଫାଲେ ହଉଛେ। ଖୁରିଗିନା ମାଜି ସାରିଲା କି ନାଇଁ ବର୍ଷା ହଉଛେ, ଦେଖୁନ୍ କେତେ ବର୍ଷା। ଆଉ ଦିନ ଯାକର ହେନ୍ତା କରିଛେ ନା, ଆଉ ବର୍ଷୁଛେ ଦେଖୁନ୍, ଗିଡ଼ି ଗିଡ଼ଉଛେ ବି। ଏନ୍ତା ବର୍ଷା ପାଗକେ ମେକା ଏଇଟା ଖାଉଛେ ସିଝେଇକିରି। ଆର୍ ଥରେ ତ କହିଛେଁ, ମେକା ଖାଇ ଖାଇ ଆମେ ପୁରା କେନ୍ତା ହେଇଗଲୁନ, ହେଇଗଲାନ ଖାଇ ଖାଇକିରି। ତ କେନ୍ତା ବଢ଼ିଆ ବର୍ଷା ହଉଛେ, ଟାଇମ୍ ହେଇଗଲାନ। ଚାଲ, ଏନ୍ତା ବର୍ଷା ପାଗରେ ପକୁଡ଼ି ଛାନିକି ଖାଇବେ ତ ବହୁତ ମଜା ଲାଗ୍ସି ନା। ପକୁଡ଼ି ଛାନ୍ମା, ଆଜି ଛାନ୍ମା ବ୍ରେଡ଼୍ ଚପ୍ ଛାନ୍ମା। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ନାଇଁ ଛାଡ଼େନ, ଯେନ୍ତା କରିଛେ ପୁରା ଢାପିକିରି ଅଛି। ଆଉ ହଂସମାନେ ସବୁ ଭିତରେ ରହିଯାଇଛନ୍। ସେମାନେ ଏନ୍ତା ହେଲେ ଖାଇବାର୍ କେ ବି ନାଇଁ ପାରନ୍। ଏତେ ଦୂର ନାଇଁ ଆସନ୍, ଏ ଭିତରେ ରହିଯାଏସନ୍ ଆଉ ସେମାନେ ଖାଏସନ୍। ତ ଆମେ ବ୍ରେଡ଼୍ ଚପ୍ଟା ସବୁ ତିଆରି କରସି ମୁଇଁ। ପକୁଡ଼ି ନାଇଁ ଛାନ୍ମା, ବ୍ରେଡ଼୍ ଚପ୍ ଛାନ୍ମା। ଖା, ଭଲ ଲାଗୁଛି ମିର୍ଚା ଦେଇକରି। ବର୍ଷା ହଉଛେ, ବର୍ଷାକେ ଦେଖିକି ଖା, ମଜା ଲାଗ୍ବା। ଛୁଆମାନେ ସମସ୍ତେ ମେକା ନେଇଛନ୍, ଇହାଚିନି ଭାତ ଖାଇ ସାରିଛନ୍। ସିଝେଇ ଯେନ୍ତା ସାରିଲି ଛାନିଦେଲି, ତ ସେଟା ଫେର୍ ନଉଛନ୍ ଗୋଟେ ଗୋଟେ ଆର୍ ଖାଉଛନ୍। ଆର୍ ମୁଇଁ ଏଇଟା ଆଲୁକେ ସିଝେଇ ଦେମି ଇହାଚିନିକା। ଆଲୁ ସିଝାଲା ପରେ ଯାଇକି ବ୍ରେଡ଼୍ ଚପ୍ କର୍ମା। ତ ବ୍ରେଡ଼୍ ଗୋଟେ ଆନି ସାରିଛି, ବଡ଼ଟା ଗୋଟେ ବ୍ରେଡ଼୍ ବଡ଼ଥି କଲେ ଭଲ୍ ହେସି, ତାପରେ ସେ ଫେର୍ ଭଲ୍ ହେସି। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ତ ଦେଖୁନ୍, ଏଇଟା ମୁଇଁ ପହେଲା ଆଲୁକେ ସିଝେଇ ଦେମି। ଆର୍ ଆଲୁ ନାଇଁ ସିଝାଲେ ତ ନାଇଁ ହୁଏ ବ୍ରେଡ଼୍ ଚପ୍। ତ ଦେଖୁନ୍, ମୁଇଁ ଆଲୁକେ ସିଝେଇ ଦଉଛେଁ। ଏଥର ଆଲୁ କାଣା ହେଇଛେ କି କେତେଟେ ଗୁଣ ହେଇଛେ, ସେଟା ଥରେ ଦୁଇ ଥର ଧୋଇଲେ ବି ସଫା ନି ହେବା। ତ ମୁଇଁ ଦୁଇ ତିନି ଥର କରି ତାହାକେ ସଫା କରି ପୁରା ଧୋଇଦେଲି। ଆଉ ତାପରେ ଏଇଟା ମୁଇଁ କାଟି ଦେଇଛେଁ। ବଡ଼ ବଡ଼ ଆଲୁ ଥିଲା, ତ ତାହାକେ ମୁଇଁ ଟିକେ କାଟି ଦେଇଛେଁ। ଆଉ ଏଇଟା ମୁଇଁ ପାଉରୁଟି ଗୁଟେ ବି ଆନିଛେଁ। ତ ବ୍ରେଡ଼୍ ଚପ୍ ବନାବାର୍କେ ହେଲେ ପହେଲା ମତେ ଆଲୁ ସିଝାବାର୍କେ ପଡ଼ବା, ବାକିଟା ପଛେ। ତ ଆଲୁ ନାଇଁ ହେଲେ କିଛି ବି ହେଇ ନାଇଁ ପାରେ। ତ ଆଲୁ ସିଝିଲା, ମୁଇଁ ଆଲୁକେ ଅଲଗେଇ ଦେଇଛେଁ, ଆଉ ଯେ ନାନୀମାନଙ୍କୁ ଦେଇ ଦେଇଛେଁ, ଯେନ୍ଟାକି ସେମାନେ ଉଚଲଉଛନ୍, ନେଇକରି ଛାଲିଟା ଛଡ଼ଉଛନ୍। ଆଉ ଏଇଟା ମୋର୍ ତେଲ୍ ଗରମ ହେଇଗଲାନ, ମୁଇଁ କରେଇକେ ବସେଇ ଦେଇଛେଁ। ଆଉ ଇ ତେଲ୍ରେ ହିଁ ମୁଇଁ ସବୁକେ ପକାମି। କାଣା କି ଏଇଟା ଦେଖୁନ୍, ଆଲୁ ଭର୍ତ୍ତା ବାଗିର୍ ହେବା, ତ ଇ ତେଲ୍ରେ ହିଁ ମତେ ସବୁ ଦେବାର୍କେ ପଡ଼ବା। ଆଲୁରେ ଦେଲେ ତ କାହିଁ ଲାଗ୍ବା କାହିଁ ନାଇଁ, ତାମାନେ ହେନ୍ତା ହେଇଯାଏସି। ତ ଏଇଟା ଦେଖୁନ୍, ମୁଇଁ ତେଲ୍ ଦେଲି, ସୁର୍ଷୋ ଦେଇଛେଁ, ତାପରେ ଏଇଟା ହଲ୍ଦି ଚାମଚ ଦେଇଛେଁ। ଆଉ ଏଇଟା ମୁଇଁ ଦଉଛେଁ ଜୟଗୁରୁ ମସଲା।
ଯେନ୍ଟାକି ଏଥି ଜୟଗୁରୁ ମସଲା ଦେଲେ ନି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ଏଇଟା ହଉଛେ ମିର୍ଚା ଗୁଣ୍ଡ। ତାପରେ ମୁଇଁ ଏଥି ଆଲୁକେ ଦେମି ଆରୁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଟିକେ ମୁଇଁ ଦେଇ ଦେଇଛେଁ ଆର୍ ନୁନ୍ ଦେଇ ଦେଇଛେଁ, ଯେନ୍ଟାକି ଆଲୁ ଉପରେ ମୁଇଁ ସେଟା ନୁନ୍କେ ଲାଷ୍ଟକେ ଦେମି। ଆର୍ ନୁନ୍ଟା ତ ଯେନ୍ତା ଦେଲେ ବି ଲାଗ୍ବା, ଏଥିରେ ହେଟା ଲାଗିପାର୍ବା। ବାକି ଏନ୍ତାଟା ମାନେ ନାଇଁ ଲାଗି। ଦେଖିବି କେନ୍ଠାନେ ଟିକେ ହଳଦିଆ ହେଇଥିବା ତ କେନ୍ଠାନେ ଟିକେ ଲାଲ୍ ହେଇଥିସି। ତ ଭର୍ତ୍ତା କଲେ ଦେଖିବି ହେନ୍ତା ହେଇଥିସି ଯଦି ଉପରେ ଦେବେ ତ। ଆଉ ଇହାଚିନି ମୁଇଁ ନୁନ୍ଟା ଦେଇଛେଁ, ଯେତେ ତମେ ଲାଗ୍ବା ସେଇ ହିସାବେ। ଆଉ ଦେଖୁନ୍, ଆଲୁକେ କେନ୍ତା କରି ମୁଇଁ ଭାଜି ଦଉଛେଁ ଯେ, ତ ଏନ୍ତା ପୁରା ଭଜା ବାଗିର୍ ହେବା। କାଣା କି ଏଥି ପାଏନ୍ ଥିଲେ ନାଇଁ ହୁଏ। ପାଏନ୍ ଯଦି ଥିବା ତ ସେ ପାଉରୁଟିକେ ନାଇଁ, ପାଏନ୍ ଯଦି ଟିକେ ବି ରହିଗଲା ତ ପାଉରୁଟିକେ ଚୁଇ ଦେବା ଆର୍ ସେଟା ବିଲି ଗଲା ବାଗିର୍ ହେବା। ତ ମତେ ପୁରା ଶୁଖା ହିସାବେ ଭାଜବାର୍ ଅଛେ, ତ ଏନ୍ତା କରି ମୁଇଁ ଭାଜି ପକଉଛେଁ। ଆଉ ଭଲ୍ କରି ଟିକେ ଇଟା ମେଶାବାର୍ ନ ଅଛି ଖାଲି। ଦେଖୁନ୍, ଆପଣମାନେ ବି ଚାହିଁଲେ ଏନ୍ତା କରି ଘରେ ବନେଇକରି ଖାଇ ପାରବେ ଆର୍ ଖାଇ ପାରବେ ବି ନିଜେ। ବହୁତ ତାମାନେ ସହଜେ। ଆମେ ଭାବସୁଁ ଇ ବୁଆ କେନ୍ତା କରି କରିଥିବା ଯେ ଏନ୍ତା କରି କରିଛି, କେତେ ଫଟ୍ ଫଟ୍ ବୋଲୁଥିସୁଁ। ବାକି କରି ବସଲେ ଘରେ କିଛି ବି ଫଟ୍ ଫଟ୍ ନୁହେଁସେ। ଆମେ ଏନ୍ତା ଛାନି ପକାସୁଁ ଘରେ ଏକା। ଆଉ ଦୁକାନ ହେଲା ଦିନୁ ନେ ପ୍ରାୟ ଘରେ ଏକା ସବୁ ଛନାପନା ଏନ୍ତା କରିଦେସୁଁ, ଯେନ୍ ଦିନ ମନ୍ ଲାଗ୍ଲା ତ ହେନ୍ତା ହେସି। ଆଉ ଏଇଟା ଦେଖୁନ୍, ମୁଇଁ ନିଆଁକେ ଜଲେଇ ଦେଇଛେଁ। ଆର୍ ବର୍ଷା ହଉଛି ନା, ତ ଲାଇଟ୍ ଯାଇ ବି ପାରେ, ତ ସେଟା ଭରସା ନାଇଁନ ଲାଇଟ୍ ଉପରେ। ଆର୍ ଲାଇଟ୍ ଯଦି ପଲେଇଗଲା ବି ଗ୍ୟାସ୍ ବି କିଛି କାମ୍ ନାଇଁ ଦିଏ ଆଉ ଅନ୍ଧାର ଦିଶିଥିସି ଘର୍, ଅନ୍ଧା ଘରଟା। ତ ମୁଇଁ ଏଇଟା କାଁ କଲି କି ନିଆଁକେ ଜାଲିଦେଲି। ଆର୍ ମୋର୍ ନିଆଁ ଜଲା ତ ଦେଖୁଥିବେ, ମୁଇଁ ଜରିରେ ହିଁ ନିଆଁକେ ଜାଲିଦେସି। ଆଉ ଇଟା ମୁଇଁ ବାଟୁଛେଁ ଅଦା ଲେସୁନ୍ ଟିକେ। ଅଦା ଲେସୁନ୍ ଦେଲେ ନାଇଁ ବେସନରେ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି ଟିକେ। ଆପଣମାନେ ନାଇଁ ଯଦି ବେସନ ପକଡ଼ି କରିବେ ତ ଅଦା ଲେସୁନ୍ ଟିକେ ବାଟିକିରି ଦେଇଦେବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାବେ, ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ଦେଖୁନ୍, ସବୁକେ ଦେଇ ଦେଇଛେଁ। ଆଉ ତ ଜରିକେ ମୁଇଁ ଯାହା ଦେଲା ସବୁକେ ଜରି ପୁରେଇ ଦେଇଛେଁ। ତ ସେଟା ଧଙ୍ଗ ଧଙ୍ଗ ଇହା ଯେନ୍ଟାକି ଜଲୁଛେ ନିଆଁ ହେଲେ ତ ଜଲେ ବି ନାଇଁ କି ଲାଗେ ବି ନାଇଁ ସେ ପଟାରେ। ତ ହେନ୍ତା ହଉଥିଲା। ଇନେ କାଣା କି କୁଟି କାଟି କିଛି ବି ନାଇଁ ମିଲବାନ ଇହାଚିନି। ତ ଖାଲି ଯାହା ଦୁକାନର ଜରି ଅଛେ ନେ, ସେଟା ମାନେ ଆମେ ଖାଲି ଲଗାସୁଁ ଆଉ ନିଆଁ ଜାଳିଲେ। ତ ଏଇଟା ଦେଖୁନ୍, ମୁଇଁ ବେସନକେ ନେଇଯାଇଛେଁ ଆଉ ଅଦା ଲେସୁନଟା ମୁଇଁ ବାଟିଦେଲି। ଆର୍ ପଛଆଡ଼େ ଯେନ୍ ଗୋଟେ ନଡ଼ିଆ ପଡ଼ିଛେ, ସେ ନଡ଼ିଆକେ ଆମର୍ ମିଲ୍କି ବାବୁ ହେଇଯାଉଛେ, ତାହାକେ ଖାଲି ଭାଇ ବାବୁ ହଉଛେ ସେ ନଡ଼ିଆକେ। ଟିକେ ଯଦି କେନ୍ ଆଡ଼େ କେରେଇ ଦେଲୁନି, ତାର୍ ପୁରା କନ୍ଦା ଲାଗିଯାଉଛେ। ତ ଆନିକରି ସେଟାକେ ରଖିଦେଇଛେ। ଦେଖୁନ୍, ମୁଇଁ ପହେଲା ବେସନ୍ ଦେଇଛେଁ, ତାପରେ ଅଦା ଲେସୁନ୍ ସବୁକେ ଦେଇ ଦେଇଛେଁ। ଆମେ ଅଧା କେଜି ଉପରେ ଏଇଟା ବେସନ୍ ନେଇଛେଁ। ତାପରେ ଫେର୍ ପଛେ ଦରକାର ପଡ଼ଲେ ଦେସି। ତ ହେତ୍କି କରି ଆଗ କର୍ସି। ହଁ, ମୁଇଁ ସବୁଦିନ ହେତ୍କି କରି ପହେଲା ଆଗ କର୍ସି, ତାପରେ ଯାଇକିରି ପଛେ ଆଉ ଦରକାର ପଡ଼ଲେ ଆଉ ଥରେ ପଛେ ଗୁଲମାନୁ। ଆଉ ହେନ୍ତା ହେସି। ଆଉ ଏଇଟା ଦେଖୁନ୍, ନୁନ୍ ନୁନା ସବୁ ଦେଇ ଦେଇଛେଁ। ତାପରେ ଆମେ ସୁଢ଼ା ଟିକେ ଦେଇ ଦେଇଛେଁ। ଆଉ ସୁଢ଼ା ବେଶୀ ନାଇଁ ଦେଇ, କାଣା କି ଏଇଟା ବ୍ରେଡ଼୍ ତ ସେଥିର୍ଲାଗି ବେଶୀ ସୁଢ଼ା ନାଇଁ ଦେଇ, କମ୍ ସୁଢ଼ା ଦେଇଛେଁ। ଆଉ ଏନ୍ତା ବର୍ଷା ପାଗରେ ନାଇଁ ଏନ୍ତା ପକଡ଼ି ପୁକୁଡ଼ା ହେବା ତ ବହୁତ ଭଲ୍ ଲାଗ୍ସି। ହେଲେ କାଁ କରବ, ଯିଏ ଛାନ୍ବା ନି ସେ ତାହାକେ ଖାଇବାର୍କେ ଆଉ ଇଚ୍ଛା ନାଇଁ ଲାଗେ। ତ ମତେ ତ ହେନ୍ତା ହେସି, ମୁଇଁ ଯେବେ ବି ଛାନ୍ସି ମତେ ଖାଇବାର୍କେ ଇଚ୍ଛା ନାଇଁ ଲାଗେ। ଆର୍ ମୋର୍ ବରା ପକଡ଼ି ହେନ୍ତେ ଏକା ଥିସି ନ, ତ ମୋର୍ ଛୁଆମାନେ ଖାଏସନ୍ ସେଟା। ଆଉ ଇଟା ଦେଖୁନ୍, ତ ଇଟା ଦେଖୁନ୍, ତିନ୍ ତିନ୍ କୁଣିଆ କରି କାଟି ପକେଇଛନ୍ ଚକୁରେ ଦେଖୁନ୍। ଆଉ ଏନ୍ତା କରି ଆପଣମାନେ ବି କାଟିବେ, ଆପଣମାନଙ୍କର ଇଚ୍ଛା ଅନୁସାରେ କାଟିବେ। ଯଦି ଚାର୍ ଖୁଣ୍ଟିଆ କରିବେ ବୋଇଲେ ବି ହେବା, ଆଉ ଏନ୍ତା ତ୍ରିଭୁଜ ବାଗିର୍ କରିବେ ବୋଇଲେ ବି ହେବା। ଦେଖୁନ୍, ତ ଏନ୍ତା କରି କାଟି ଦେଇଛନ୍। ଆଉ ଇଟା ଆଲୁକେ ଭରୁଛନ୍, ସିଆଡ଼େ ଭରୁଛନ୍, ଆମର୍ ବାବୁର ବାପା ହେଲ୍ପ କରି ଲାଗୁଛନ୍। ତ ସେମାନେ ହେନେ ଇନେ ଏକା ଭରୁଛନ୍, ସେମାନେ ଭରୁଛନ୍ ହେନେ, ଆଉ ମୁଇଁ ଇଟା କରୁଛେଁ, ବେସନ୍କେ ତାମାନେ ରେଡ଼ି କରୁଛେଁ ତାର୍ ପେଷ୍ଟଟା। ଆଉ ଦେଖୁନ୍, ଟିକେ ମୁଡ଼ା ମୁଡ଼ା ହେଇଥିସି ନା, ତାହାକେ ଟିକେ ହାତେ ବିଲାବାର୍ ପଡ଼୍ସି। ତ ଇ ସେ ବଡ଼ଟା ନା, ତ ବଡ଼ଟା ଗୁଟେ କାଟିଛନ୍ ଯେ ସେଟା ଆମେ ଧରି ବି ନାଇଁ ହଉଥାଇ ଭଲ୍ କରିକି, ବୁଥି ବି ନାଇଁ ହଉଥାଇ। ଠିକ୍ ସାଇଜ୍ର କରବ ତ ବହୁତ ବଢ଼ିଆ ହେସି। ତ ଗୁଟେ ଇଟା ବଡ଼୍ ହେଇଗଲା ବୋଲଛନ୍ ସେଟାକେ, ତ ସେଟା ମୁଇଁ ପହେଲା ଦେଇ ଦଉଛେଁ। ଆଉ ଏନ୍ତା କରି ବୁଥି ଦେବେ ବେସନରେ ଆଉ କରିବେ। ତ ଦେଖିଲେ ଆଜି ଭିଡ଼ିଓଟା କେନ୍ତା ଲାଗ୍ବା ଯେ ବତାବେ କମେଣ୍ଟ ବକ୍ସରେ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍ ବ୍ରେଡ଼୍ ଚପ୍। ଆପଣମାନେ ବି ଏନ୍ତା ପକଡ଼ି ପୁକୁଡ଼ା ଛାନିକି ତ ଖାଉଥିବେ। ଇହାଚିନି ବର୍ଷା ହଉଛେ, ସବୁଆଡ଼େ ହଉଛେ କି କାଣା ଯେ ମୁଇଁ ନାଇଁ ଜାନବାର୍, ବାକି ଆମର୍ ଫେରେ ତ ହଉଛେ, ପ୍ରାୟ ଦିନ ହଉଛେ। ମୁଇଁ ଯେତେ ଦିନ ଆପଣମାନଙ୍କୁ କହେସି ନା ଭିଡ଼ିଓରେ, ହେନ୍ତା ସବୁଦିନ ହଉଛେ ଟିକେ ଟିକେ। ବାକି ମୋର୍ ମା ଘର ଆଡ଼େ ଯଦି ଫୋନ୍ କର୍ମି ନାଇଁ, ତ ସେମାନେ ଆମ ଘରେ ବର୍ଷା ଟିକେ ବି ନାଇଁ ହେବା, ସବୁ ଧାନ୍ ମାନେ ମରିଗଲାନ ବୋଲସନ୍। ତ ହେନ୍ତା କେନାଲ୍ ପାନି ଥିଲେ ବି ବର୍ଷା ଦରକାର ପଡ଼୍ସି। ଉପର ଯେନ୍ଟା ଶୁଖା ଏରିଆ ନାଇଁ, ସେଟାଙ୍କୁ ଟିକେ ଟିକିରା ବାକି ଜାଗା ମାନଙ୍କୁ ବର୍ଷା ଟିକେ ଦରକାର। ତ ପାଏନ୍ ସେନ୍କେ ଲାଗି ନାଇଁ ପାରେ, ହେନ୍ତା ହଉଛେ, ନହେଲେ ମଟର୍ ବସା ପଡ଼୍ସି। ତ।
ଆଉ ଏଇଟା ଦେଖୁନ୍, ମୁଇଁ ଦେଇ ଦଉଛେଁ। ଆଉ କେତେ ସୁନ୍ଦର ହେଇଛେ ଦେଖୁନ୍। ଏଇଟା ଯଦି ନେ ମାର୍କେଟରୁ ଆନବ ତ ଆମର୍ ଦାମ୍ ହିସାବେ କହୁଛେଁ ଇହାଚିନିକା, ତ ଗୁଟେକେ ନାଇଁ ଛୋଟ୍ ସାଇଜ୍ର ପାରୁଟି ଯଦି କରୁଥିବେ ତ ସେଟା 5 ଟଙ୍କା ଲେଖାନ୍। ଆଉ ଏଇଟା ତ ବଡ଼ ଟିକେ ହେଇଗଲାନ, ଗୁଟେକେ 10 ଟଙ୍କା ହେବା ବୋଲଛେ। ମୋର୍ ପୁଅ ଆର୍ ଇନେ ଠିଆ ହେଇଛେ ଆର୍ କଥା ହଉଛେ ଏଇଟା। ଆର୍ ମିଲ୍କି ଦେଖୁନ୍, ଏଇଟା ଇହାଦେ ଶୋଇକରି ଉଠିଛେ। ଜଷ୍ଟ 4 ବାଜଲା ନା, ତ ସେ ଶୋଇକରି ଉଠିଛେ। ଆଉ ଦୁଇ ଲୋକ ଶୋଇଥିଲେ ମାଝି, ତ ସେ ଉଠିକରି ଏଇଟା ଆସୁଛେ ଦେଖୁନ୍। ଆଉ ମା କାଣା କରୁଛୁ ବୋଲଛେ। ତ ସେ ଖାଇବାର୍କେ ହେନ୍ତା କିଛି ନାଇଁ ହୁଏ, ତାହାକେ ଟିକେ ଜବରଦସ୍ତି ଦେବ ବୋଲେ ସେ ଖାଉଛେ, ନାଇଁ ହେଲେ ନାଇଁ ହୁଏ ଏନ୍ତା ଖାଇବାର୍କେ। କିଛି ଜିନିଷ୍ ତାମାନେ ମାଗେନି ଖାଇବାର୍କେ। ଆଉ ଏଇଟା ଦେଖୁନ୍, ଆମର୍ ବ୍ରେଡ଼୍ ଚପ୍ଟା ଛାନି ହେଇଗଲା। ଆଉ ବେଶୀ ବେଲ୍ ନାଇଁ ରଖ୍ବେ, ଜଲ୍ଦି ଟିକେ ହେଇଯାଉଛି ଏଇଟା। ଆଉ ବାକି ଯେତେ ଆଲୁ ଅଗଲିଛେ ନା, ସେଟାକେ ଆଲୁ ଚପ୍ କରିଦେମା ବୋଲଛୁଁ ଆଉ ରଖିଛୁଁ। ତ ଥାଲିରେ ଯେନ୍ ଛୋଟ୍ ଛୋଟ୍ ହେଇଛେ ନା, ସେଟା ଆଲୁ ମାନେ। ତ ଏଇଟା ପହେଲା ମୋର୍ ଆଲୁ ଚପ୍ ବନାବାଟା ଜୀବନରେ, ତ ପହେଲା ମୁଇଁ ବନଉଛେଁ, କେଭେ ନାଇଁ ବନେଇଥାଇ ତାଲି। ତ ଏଇଟା ସୁନ୍ଦର ହେଇଛେ ନାଇଁ କହନ, ହେଇଛେ ଠିକ୍ ସାଇଜ୍ ହିସାବେ ହେଇଛେ। ଆଉ ଛନାପନା ସବୁ ସରିଲା, ଛୁଆମାନେ ଖାଇ ଖୁଆ କରି ବି ଏଇଟା ସମସ୍ତେ ଯିବେ ତ।